ମହାମାରୀ ବେଳେ ମହାବାତ୍ୟା, ରାଜ୍ୟରେ 10ଟି ଜିଲ୍ଲାରେ ପଡ଼ିବ ପ୍ରଭାବ। କଟକରେ ମଧ୍ୟ ଏହାର ପ୍ରଭାବ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାକୁ ନେଇ ଆତଙ୍କିତ କଟକବାସୀ। ଏହାର ପ୍ରଭାବ ପନିପରିବା ମାର୍କେଟରୁ ଆରମ୍ଭ କରି ଖୁଚୁରା ସଉଦା ଦୋକାନରେ ମଧ୍ୟ ଦେଖିବାକୁ ମିଳିଛି। ପ୍ରତିଟି ଦୋକାନରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପରିବା ଦର ଏବେ ଆକାଶ ଛୁଆଁ। ପୋଟଳ 60, ଭେଣ୍ଡି 40, ବିଲାତି 30, ବିନ୍ସ 60, ଆଳୁ ଧଡ଼ା 50 ଏବଂ ପିଆଜ 60 ଟଙ୍କା ରହିଛି।
26, 27 ସୁଦ୍ଧା ବାତ୍ୟା ହେବ ବୋଲି ଜଣାପଡ଼ୁଛି। ଆଉ ବାତ୍ୟା ଏଇପଟେ ଦେଇ ଯିବ କି ନ ଯିବ ସେଇଟା ଅଲଗା କଥା, କିନ୍ତୁ ଲୋକଙ୍କର ଯେଉଁ ବ୍ୟଗ୍ରତା କିଣିବା ପାଇଁ, ସେଇ ଯୋଗୁରୁ ଏତେ ଭିଡ଼ ଆଜି ଏଠି ହୋଇଛି। ରେଟ୍ ବର୍ତ୍ତମାନ ଯାହା ଅଛି, ପ୍ରାୟ ଦେଢ଼ ଗୁଣ ରେଟ୍ ବଢ଼ିଯାଇଛି।
ରେଟ୍ ଆଜ୍ଞା ଠିକ୍ ରହୁଛି, ଲୋକ ତ ମାନୁନାହାନ୍ତି, ଅମାନେ ଜବରଦସ୍ତ। ଯେତେ ଆମେ କଣ୍ଟ୍ରୋଲ କରୁଛୁ ଆଜ୍ଞା, ଦୂରେ ଦୂରେ ଲୋକମାନେ ଜବରଦସ୍ତ ଆଜ୍ଞା। ଆଳୁ ଆଜ୍ଞା ଧଡ଼ା 50 ଟଙ୍କା, ପିଆଜ ଧଡ଼ା 60 ଟଙ୍କା, ପୋଟଳ କିଲୋ 50, ବିଲାତି କିଲୋ 25, 20 ଭିତରେ।
କେବଳ ପରିବା ବଜାର ନୁହେଁ, ତେଜରାତି ଦୋକାନରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲକଡାଉନ ଅବଧି ସକାଳ 7ଟାରୁ ଦିନ 11ଟା ଥିବାବେଳେ ଆଜି ରାଜ୍ୟ ସରକାର 24 ଓ 25 2 ଦିନ ପାଇଁ ସକାଳ 7ଟାରୁ 1 ପର୍ଯ୍ୟନ୍ତ ବଜାର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଟକରେ ଆବଶ୍ୟକୀୟ ମାତ୍ରାଧିକ ପରିମାଣର ଖାଦ୍ୟ ସାମଗ୍ରୀ ଗଚ୍ଛିତ ରହିଛି। ଲୋକେ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ମାଲଗୋଦାମ ବ୍ୟବସାୟୀ ସଂଘ ସଭାପତି।
ବହୁତ ଗହଳି ପୁରା। 2 ଦିନ ସଟଡାଉନ୍ ଥିଲା, ତା ବାତ୍ୟା ଆଶଙ୍କା ପାଇଁ ସମସ୍ତେ ପୁରା ଆସିକି ବଜାରରେ ଭିଡ଼। କରୋନା ପରିସ୍ଥିତି ନେଇ କେହି ବାହାରକୁ ବାହାରି ପାରୁନୁ, ତେଣୁକରି ବହୁତ ରେଟ୍ ବି ଅଧିକା ହେଇଯାଇଛି। ଯେଉଁ ଜାଗାକୁ ଗଲେ କୌଣସି ଜିନିଷ କିଛି ବି ଆମେ ପାଇପାରୁନୁ।
ମାଲଗୋଦାମରେ ପର୍ଯ୍ୟାପ୍ତ ମାତ୍ରାରେ ଷ୍ଟକ୍ ଅଛି। ଯଦି ଏଇଭଳି ପ୍ରକାର ବାତ୍ୟା ଚାରିଟା ବି ହେବ, କମ୍ ସେ କମ୍ କଟକ ଉପରେ ଯେଉଁମାନେ ଡିପେଣ୍ଡାଣ୍ଟ, ଆମେ ତାଙ୍କୁ ଚାରିଟା ବାତ୍ୟାର ମାଲ ଯୋଗାଇ ଦେଇପାରିବୁ। ତେଣୁ ମାଲର କୌଣସି ପ୍ରକାର ଅଭାବ ନାହିଁ ବା କୌଣସି ରେଟ୍ ବଢ଼ିବାର ବି ଚାନ୍ସ ନାହିଁ।
ଆସନ୍ନ ବାତ୍ୟାକୁ ନେଇ ପରିବା ବଜାର ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀ ଅହେତୁକ ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।